ହୋଟେଲ ଦେଖିକି ନୁହଁ, ଖାଇବା ଦେଖିକି ଆସନ୍ତୁ ମହାଲକ୍ଷ୍ମୀ ହୋଟେଲ। ଗ୍ରେଭିଟା ଦେଖିପାରୁଥିବେ, ସବୁଠୁ ପସନ୍ଦଦାର ଗ୍ରେଭି ହେଉଛି ମଟନର, ଯେଉଁଟାକି ପୁରା ପତଳା ଗ୍ରେଭି ସାଙ୍ଗରେ ଆସୁଛି। ଆଉ ଆର ସୁଆଦ ବହୁତ ବଢ଼ିଆ ଅଛି ଭାଇ। ଚିଙ୍ଗୁଡ଼ି ଘାଣ୍ଟରେ ଦେଖିପାରୁଥିବେ, ଚିଙ୍ଗୁଡ଼ିର ସାଇଜ୍ ସବୁ ଏମିତିଆ ଅଛି, ବହୁତ ପରିମାଣର ଚିଙ୍ଗୁଡ଼ି ଅଛି। ଆଉ ମାଛ ବିହନ ବି କହିଲେ ଚଳିବ। ପିଆଜ ହେରିକା ପଡ଼ି ଦେଖୁଛନ୍ତି ତ। ଓଡ଼ିଶାରେ ଏମିତି କିଛି ହୋଟେଲ ଅଛି ଯେଉଁଟାକୁ ଲୋକମାନେ ଭଲ ଭାବରେ ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ସେଠାରେ ମଟନ୍ ଖାଇବା ଲାଗି ଖଚାଖଚ ଭିଡ଼ ଲଗାଇ ଖାଉଛନ୍ତି। ତ ସେମିତି ଏକ ହୋଟେଲ। ତ ଚାଲନ୍ତୁ ଆଜି ଯିବା ଗୋଟେ ବହୁତ ବଢ଼ିଆ ଆଉ ଗୋଟେ ଦେଶୀ ହୋଟେଲକୁ ଏକ୍ସପ୍ଲୋର କରିବା ଆଉ ମଟନର ମଜା ନେବା। ଆଜି ଯିବା ପୁରୀର କଚେରୀ ମଟନ, ପୁରା ଦେଶୀ ହୋଟେଲଟିଏ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଇଲେକ୍ଟ୍ରି ଅଫିସ୍। ଇଲେକ୍ଟ୍ରି ଅଫିସ୍ର ଠିକ୍ ଆଗରେ ଆପଣଙ୍କୁ ପଡ଼ିବ ଗୋଟେ ଶିରିଡ଼ି ସାଇବାବାଙ୍କ ମନ୍ଦିର। ତ ମନ୍ଦିର ସାଇଡ଼୍ରେ ଆପଣଙ୍କୁ ଏମିତିଆ ଗୋଟେ ଦେଶୀ ହୋଟେଲ ମିଳିବ, ଯେଉଁଟାକି ଚାଳିଆ ହୋଟେଲଟି। ହୋଟେଲଟିର ନାଁ ହେଉଛି ମହାଲକ୍ଷ୍ମୀ ହୋଟେଲ। ଇଏ ଆଜ୍ଞା ଆଜିକାଲିର ହୋଟେଲ ନୁହଁ, ଇଏ ଦୀର୍ଘ 40-50 ବର୍ଷର ହୋଟେଲ, ଯେଉଁଟାକି ଏଇ ଜାଗାରେ ଅଛି। ହୋଟେଲ ସାଇଡ଼୍ର ନଜାରା ଟିକେ ଦେଖିପାରୁଥିବେ, ବହୁତ ବଢ଼ିଆ ରହିଛି। ତ ମହାଲକ୍ଷ୍ମୀ ହୋଟେଲ ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା ମଟନର ଟେଷ୍ଟ କ'ଣ କେମିତି ରହିଛି। ତ ଇଏ ତାଙ୍କ ଭିତର କିଛି ଆମ୍ବିୟନ୍ସ।
450, 120, 5।
ମୁଁ ଯେତିକି ଶୁଣିବାକୁ ପାଇଥିଲି, ମହାଲକ୍ଷ୍ମୀ ହୋଟେଲ ଆଜ୍ଞା ବହୁତ ପୁରୁଣା ହୋଟେଲ। ଏଠାରେ ମଟନର ବହୁତ ଦବଦବା ରହିଛି। ସ୍ପେଶାଲ କରି ଏଠିକାର ମଟନ ମିଲ୍ ତାଙ୍କର ବହୁତ ଫେମସ୍। ତ ଆଜି ଏଠାରେ ମଟନ ମିଲ୍ ଟ୍ରାଏ କରିବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମହାଲକ୍ଷ୍ମୀ ହୋଟେଲର ମଟନ୍ ଥାଳି ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ମିଳିଛି। ତ ଦେଖିପାରୁଥିବେ, ପୁରା ବଢ଼ିଆ କ୍ୱାଲିଟି ବାଲା ରାଇସ୍ ରହିଛି, ଯେଉଁଟାକି ଉଷୁନା ଭାତ, ଆଉ ତା ସାଙ୍ଗରେ ଆଜ୍ଞା ଆଳୁ ଭର୍ତ୍ତା, ଆଉ ତା ସାଙ୍ଗରେ ଆଜ୍ଞା ଟିକେ କାକୁଡ଼ି ସାଲାଡ଼। ଆଉ ଇଏ ଆସିଲା ଆଜ୍ଞା ପୁରା ଡିଲିସିୟସ୍ ଡିଲିସିୟସ୍ ବାଲା ମଟନ୍। ମଟନରେ ଆଳୁ ବି ପଡ଼ୁଛି। ଚାଲନ୍ତୁ ଯିବା ଦେଖିବା ମଟନର ଟେଷ୍ଟ କ'ଣ କେମିତି ରହିଛି। ତ ସାଙ୍ଗମାନେ, ମଟନର ଝୋଳଟା ଦେଖିପାରୁଛନ୍ତି ତ, ପୁରା ପତଳା ପତଳା ଝୋଳ ସାଙ୍ଗରେ ମଟନଟି ଆସିଛି। ତ ଏଇ ଝୋଳ ଟିକେ ନେଇ ଭାତରେ ପକାଇବା। ଆଳୁ ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ଆଳୁ ମିଳିଛି। ତ ଆଳୁ ଖଣ୍ଡେ ଭାତରେ ଚକଟି, ମଟନର ସାଇଜ୍ ସବୁ ବହୁତ ବଡ଼ ବଡ଼ ସାଇଜ୍ର ମଟନ ରହୁଛି। ଏକ, ଇଏ ଆସିଯିବ ଆଜ୍ଞା ଦୁଇ, ଇଏ ଆସିଯିବ ଆଜ୍ଞା ତିନି, ଆଉ ଇଏ ଆସିଯିବ ଆଜ୍ଞା ଚାରି। ଆଉ ଗୋଟେ ଚର୍ବି ପିସ୍ ଦେଇଛନ୍ତି। ତ ଭାତରେ ଆଳୁ ଝୋଳ ବଢ଼ିଆ ଭାବରେ ଚକଟି ନେବା ଆଉ ତା ସାଙ୍ଗରେ ଆଜ୍ଞା ମଟନ୍ ଖଣ୍ଡେ ପକାଇବା। ତ ମଟନ୍ ଖଣ୍ଡେ ଭାତରେ ପକେଇ ଇଏ ଆଜ୍ଞା ପ୍ରଥମ ବାଇଟ୍। ପୁରା କ୍ଲାସ୍ ୱାନ୍ ମଟନ୍, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ମହାଲକ୍ଷ୍ମୀ ହୋଟେଲକୁ ଖାଇବାକୁ ଆସିବେ, ଏଠାରେ ପତଳା ଝୋଳରେ ଆପଣଙ୍କୁ ମଟନଟି ମିଳିବ ଆଉ ମଟନର ସୁଆଦ ବହୁତ ବଢ଼ିଆ ରହିଛି। ତା ସାଙ୍ଗେ ଟିକେ ଆଳୁ ଭର୍ତ୍ତା ଟ୍ରାଏ କରିବା। ଆଉ ତା ସାଙ୍ଗରେ ଆଜ୍ଞା ଟିକେ କାକୁଡ଼ି ସାଲାଡ଼। ତ ଦେଖିପାରୁଥିବେ ସାଙ୍ଗମାନେ, ମହାଲକ୍ଷ୍ମୀ ହୋଟେଲରେ ଧୀରେ ଧୀରେ ଭିଡ଼ ହେବା ଆରମ୍ଭ ହୋଇଗଲାଣି। 12ଟା 5-10 ହେଇଛି, ଲୋକମାନେ ସବୁ ଆସି ଖାଇବା ପିଇବା ଆରମ୍ଭ କଲେଣି। ମଟନଟା ଆଜ୍ଞା ପୁରା A1 ମଟନ। ମଟନ ଦେଖିପାରୁଥିବେ, ପୁରା ପିଓର ଖାସି ମାଂସ।
ଆଉ ପତଳା ଝୋଳରେ ମଟନଟି କରୁଛନ୍ତି। ମଟନ ଆଜ୍ଞା ଯେତେ ପ୍ରଶଂସା କଲେ ବି ଏଠି ବହୁତ କମ୍ ପଡ଼ିଯିବ। ତ ମଟନ ପିସ୍ ଗୋଟେ ନେବା, ତ ଟ୍ରାଏ କରିବା। ପୁରୀର ଆଜ୍ଞା ଇଏ ହେଉଛି ସେକେଣ୍ଡ ଭିଡ଼ିଓ, ଯେଉଁଟା ପ୍ରଥମ ଭିଡ଼ିଓ ମୁଁ ବନେଇଥିଲି ରାନୀ ଘିଅ ଅନ୍ନ ମଟନ। ତ ଏଇଟା ସେକେଣ୍ଡ ଭିଡ଼ିଓ ଯେଉଁଟାକି ମହାଲକ୍ଷ୍ମୀ ହୋଟେଲ। ତ ରାନୀ ଘିଅ ଅନ୍ନ ମଟନ ବହୁତ ବଢ଼ିଆ ଥିଲା, ଆଉ ମହାଲକ୍ଷ୍ମୀ ହୋଟେଲ ଇଏ ବି ଆଜ୍ଞା ତାଠୁ ବଳିଗଲା। ଯେଉଁ ମାଛ ମଞ୍ଜିଟା ଭାଇ କ'ଣ ମସଲା ଦିଆ ଭଜା ହେଉଛି?
ହଁ, ପିଆଜ, ମସଲା, ଅଦା, ରସୁଣ।
ଆର ପିସ୍ କ'ଣ ରହୁଛି?
20 ଟଙ୍କା।
20 ଟଙ୍କା ଗୋଟେ ପିସ୍। ଠିକ୍ ଅଛି। ଆଉ ଦେଖିପାରୁଥିବେ, ସେକେଣ୍ଡ ଟାଇମ୍ ଭାତ ବି ଆସିକି ଆମକୁ ମିଳିଗଲା। ତ ଏଇଟା ଗୋଟେ ନୂଆ ଡିଫରେଣ୍ଟ ନୂଆ ଆଇଟମ୍, ଯେଉଁଟାକି ମାଛ ମଞ୍ଜି। ପଛରେ ଆପଣଙ୍କୁ ଭାତ ଆଉ ଆଳୁ ଝୋଳ ସଫିସିଏଣ୍ଟ ମିଳିଯାଉଛି। ତ ଗ୍ରେଭିଟା ଦେଖିପାରୁଥିବେ, ସବୁଠୁ ପସନ୍ଦଦାର ଗ୍ରେଭି ହେଉଛି ମଟନର, ଯେଉଁଟାକି ପୁରା ପତଳା ଗ୍ରେଭି ସାଙ୍ଗରେ ଆସୁଛି। ଆଉ ଆର ସୁଆଦ ବହୁତ ବଢ଼ିଆ ଅଛି ଭାଇ। ତ ସେକେଣ୍ଡ ଫେଜ୍ରେ ବି ଆମେ ଟିକେ ଝୋଳ ପକାଇବା ଆଉ ତା ସାଙ୍ଗରେ ଖଣ୍ଡେ ଚର୍ବି। ମୁଁ ଦୁଇଟା ଆଇଟମ୍ ଆଉ ଏକ୍ସଟ୍ରା ମଗେଇଲି, ଯେଉଁଟା ଦେଖିପାରୁଥିବେ ଏଇଟା ହେଉଛି ମାଛ ମଞ୍ଜି। ତ ମାଛ ବିହନ ବି କହିଲେ ଚଳିବ। ପିଆଜ ହେରିକା ପଡ଼ି ଦେଖୁଛନ୍ତି ତ, ପିଆଜ ହେରିକା ପଡ଼ି ମାଛ ବିହନଟା ବଢ଼ିଆକି ଭାଜିଛନ୍ତି। ତ ଆକୁ ଭାଙ୍ଗିକି ଦେଖିବା। ତ ଦେଖିପାରୁଥିବେ ମାଛ ବିହନ ପିଆଜ ହେରିକା ପଡ଼ି ପୁରା କଡ଼କ ଭଜା ଗୋଟେ କରିଛନ୍ତି। ତ ଏଇ ମାଛ ବିହନଟାକୁ ଟ୍ରାଏ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ମହାଲକ୍ଷ୍ମୀ ହୋଟେଲରେ କେତେ ସାରା ଲୋକ ଭିଡ଼ କଲେଣି ଖାଇବା ଲାଗି। ତ ଛୋଟିଆ ହୋଟେଲଟିଏ, ବହୁତ ସାରା ଭିଡ଼ ହେଉଛି ଆଉ ଲୋକମାନେ ସ୍ପେଶାଲ କରି ମଟନ୍ ଖାଇବା ଲାଗି ଏଠାକୁ ଆସୁଛନ୍ତି। ଭାଇ, ଖାଇବା ସବୁ ଠିକ୍ଠାକ୍ ତ? ସ୍ୱାଦ ଅଛି?
20-15 ବର୍ଷ ହେଲା ଖାଉଛୁ ଆମେ ଏଠି।
ଖାଇବା କେମିତି କ'ଣ ରହିଛି ଭାଇ?
ସବୁବେଳେ ସେମିତି ଆଉ।
ତ ଦେଖିପାରୁଥିବେ ମହାଲକ୍ଷ୍ମୀ ହୋଟେଲରେ ବହୁତ ସାରା ଲୋକ ଆସୁଛନ୍ତି। ବହୁତ ପୁରୁଣା ହୋଟେଲ ଥିବାରୁ ଖାଇବା ଆଜ୍ଞା ଏଠାରେ ବହୁତ ବଢ଼ିଆ ରହୁଛି। ଆଉ ଲୋକମାନଙ୍କର ଭିଡ଼ ଦେଖି ଆପଣ ଜାଣିପାରୁଥିବେ, ଖାଇବା ଯଦି ଏତେ ଟେଷ୍ଟ ନଥାନ୍ତା ଏତେ ଭିଡ଼ ଆଜ୍ଞା କଦାପି ହୁଅନ୍ତାନି। ଖାଇବା ସତରେ ଆଜ୍ଞା ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ ପଛରେ ଦେଖିପାରୁଥିବେ ମୁଁ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ମଗେଇଥିଲି। ଚିଙ୍ଗୁଡ଼ି ଘାଣ୍ଟରେ ଦେଖିପାରୁଥିବେ ଚିଙ୍ଗୁଡ଼ିର ସାଇଜ୍ ସବୁ ଏମିତିଆ ଅଛି, ବହୁତ ପରିମାଣର ଚିଙ୍ଗୁଡ଼ି ଅଛି। ତ ଏଇ ଚିଙ୍ଗୁଡ଼ି ଘାଣ୍ଟଟାକୁ ଟିକେ ଟେଷ୍ଟ କରିବା। ବହୁତ ସାରା ପରିବା ଆଇଟମ୍ ପଡ଼ି ଚିଙ୍ଗୁଡ଼ି ଘାଣ୍ଟଟି କରିଛନ୍ତି।
ଗୋଟେ ମଟନ ଆଳୁ ଗୋଟେ ଆଣିଦେଉନ।
ଓ
ମଟନ ଆଳୁ ଟିକେ ଆଣୁନ।
କହିବେ ଯାହା ଖାଉଛି ପ୍ରଶଂସା କରୁଛି, ଖାଇବା ଆଜ୍ଞା ସତରେ ଏଠି ବଢ଼ିଆ ଅଛି। Final recommend. ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମହାଲକ୍ଷ୍ମୀ ହୋଟେଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ଭାତ ପୁରା ନିଲ୍, ଚିଙ୍ଗୁଡ଼ି ଘାଣ୍ଟ ବି ପୁରା ନିଲ୍, ମଟନ୍ ତ ଆଜ୍ଞା ପ୍ରଥମରୁ ଖାଲି, ସାଲାଡ଼ ଖାଲି, ଆଉ ପେଟରେ ଜାଗା ହେଲାନି ମାଛ ମଞ୍ଜି। ତ ମାଛ ମଞ୍ଜିକି ଏଇଠି ଛାଡ଼ିଦେବା। ତ ଖାଇବା ହେଇଯାଇଛି କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା, ବହୁତ ସାରା ଲୋକଙ୍କର ଭିଡ଼ ଜମିଲାଣି ଖାଇବା ଲାଗି। ତ ସମସ୍ତଙ୍କୁ କିଛି ନା କିଛି ସୁଯୋଗ ମିଳିବା ନିହାତି ଦରକାର। ତ ଚାଲନ୍ତୁ ଯିବା। ହଁ, ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ବାବୁ।
ବାବୁ ଭାଇ ନାଇଁ? ତ ଦେଖିପାରୁଥିବେ ବାବୁ ଭାଇ, ଇଏ ଥିଲା ଆଜ୍ଞା ମହାଲକ୍ଷ୍ମୀ ହୋଟେଲ। ତ ବହୁତ ସାରା ଭାଇମାନେ ଆସି ଏଠାରେ ମଟନ୍ ଖାଉଛନ୍ତି। ତ ମଟନ୍ର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ରହିଛି, ଭିଡ଼ ତ ଦେଖି ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ ଆଜି ମହାଲକ୍ଷ୍ମୀ ହୋଟେଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମହାଲକ୍ଷ୍ମୀ ହୋଟେଲ ଇଏ ଆଜ୍ଞା ଆଜିକାଲିର ହୋଟେଲ ନୁହଁ, ଇଏ ଦୀର୍ଘ 30ରୁ 40 ବର୍ଷର ହୋଟେଲ। ଆଉ ଏଠାରେ ମଟନ୍ ମିଲ୍ର ପ୍ରାଇସ୍ଟା ଆପଣଙ୍କୁ 180 ଟଙ୍କା ପଡ଼ିବ। ମଟନ୍ର ଝୋଳଟା ବହୁତ ପତଳା ଝୋଳ କରୁଛନ୍ତି ଆଉ ମଟନ୍ର ସୁଆଦ ପୁରା ନେକ୍ସଟ ଲେବୁଲ୍ ଆଜ୍ଞା, ଖାଇଲେ ହିଁ ଆପଣ ଜାଣିପାରିବେ। ଯଦି ଆପଣ ପୁରୀ ଆସୁଛନ୍ତି, ପୁରୀ ଭିତରେ ଗୋଟେ ଭଲ ମଟନ୍ ଡେଷ୍ଟିନେସନ୍ ଖୋଜୁଛନ୍ତି, ମହାଲକ୍ଷ୍ମୀ ହୋଟେଲ ପୁରା ବେଷ୍ଟ ଆଜ୍ଞା। ହୋଟେଲ ଦେଖିକି ନୁହଁ, ଖାଇବା ଦେଖିକି ଆସନ୍ତୁ ମହାଲକ୍ଷ୍ମୀ ହୋଟେଲ। ତ ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ଆଉ ଟିକେ ବି ଇନଫର୍ମେଟିଭ୍ ହେଇଥାଏ, ତ ଅନ୍ୟମାନଙ୍କ ସହିତ ସେୟାର କରି ଭଲ ପାଇବା ଦେବାକୁ କଦାପି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch Bhaichara fooding blog. ରହିଲି, ଜୟ ଜଗନ୍ନାଥ।